ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସବୁଠୁ ଧନୀ ବ୍ୟକ୍ତି ତଥା ଫିଓ କମ୍ପାନୀର ମାଲିକ ଶ୍ରୀ ଗନ୍ଧିଆ ଷେଣ୍ଢ ମହାଶୟ, ଯାହାଙ୍କୁ ଓଡ଼ିଶାର ମୁକେଶ ଅମ୍ବାନୀ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେବେ ଆସନ୍ତୁ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ସାର୍, ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଦିନଲିପି ଲାଇଭ୍ର ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଓଡ଼ିଶାବାସୀ।
ତ ପ୍ରଥମ ତ ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଗେଟଅପ୍ ବିଷୟରେ, ଯାହାକି ଆପଣଙ୍କର ଯେଉଁ ଦେଖିପାରୁଛୁ ଆମେ ହୀରାର ହାର ପିନ୍ଧିଛନ୍ତି ଏବଂ ବ୍ରେସଲେଟ୍ ପିନ୍ଧିଛନ୍ତି, ତାର ଦାମ କେତେ କ'ଣ ରହିଛି, ମୂଲ୍ୟ କେମିତି କ'ଣ ରହିଛି?
ଆପଣଙ୍କର ଏଠି କ୍ୟାମେରା ଲାଗିନି? ହଉ ଲାଗିଥାଉ, କିଛି ମୁଁ କାହାକୁ ଡରିବି। ସର୍ବପ୍ରଥମେ ଆପଣ ଯେଉଁ କୋଶ୍ଚେନଟି ମୋତେ ପଚାରିଲେ, ହୀରାର ବ୍ରେସଲେଟ୍, ଯାହାକି ହୀରାର ହାର ବି ପିନ୍ଧିଛି, ଏ ଗୋଟେ ଗୋଟେ ହୀରା ହେଉଛି 4 ଲକ୍ଷରୁ କମ୍ ହେବନି। ତାହେଲେ ଅନୁମାନ କରିପାରୁଥିବେ କେତେ ହୋଇଥିବ।
ତ ସାର୍, ଆପଣ ୟାକୁ କ'ଣ ଏମିତି ରେଗୁଲାର ପିନ୍ଧନ୍ତି, ରେଗୁଲାର ମେଣ୍ଟେନ୍ କରନ୍ତି? କାହିଁକିନା ଆମେ ଦେଖିଛୁ ସୋସାଇଟିରେ ବର୍ତ୍ତମାନ ବହୁତ ଚୋରି ଡକାୟତି ହେଲାଣି। ତ ଆପଣ ଏତେ ଏତେ ପରିମାଣର ହୀରା ପିନ୍ଧିକି ବାହାରେ କେମିତି କ'ଣ ବୁଲୁଛନ୍ତି? ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁନି?
ଆପଣ ଯେଉଁ କୋଶ୍ଚେନଟି ପଚାରିଲେ ତାର ଆନ୍ସର ହେଉଛି, ସବୁଠାରୁ ବଡ଼ ଚୋର ହେଉଛନ୍ତି ପଲିଟିସିଆନ ମାନେ। ଆଉ ଏମାନଙ୍କୁ କି ଡର? ଏମାନେ ବା ମୋ ପକେଟରେ। ଆଉ ଏମାନେ ଯେଉଁ ନିର୍ବାଚନର ପଇସା ନେଉଛନ୍ତି, ଏମାନଙ୍କୁ କିଏ ଦଉଛି? ଆରେ ମୁଁ ଦଉଛି ବାବା। ଆଉ ନିର୍ବାଚନ ସମୟରେ ଏମାନଙ୍କୁ ମୋ ହାରରୁ ଦି ଚାରିଟା ହୀରା ଫୋପାଡ଼ି ଦେଲେ ଏମାନେ ବା ନେଇଯିବେ। ଆଉ ଏମାନଙ୍କୁ ପୁଣି କି ଡର?
ସାର୍, ଶୁଣିବାକୁ ମିଳୁଛି ଯେ ଆପଣ ବହୁତ ତଳୁ ଏତେ ଉପରକୁ ଆସିପାରିଛନ୍ତି ଏବଂ ଏତେ ବଡ଼ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଏହା ପଛର ବା ଆପଣଙ୍କ ସଫଳତାର ପଛର ରହସ୍ୟ ଟିକେ ଦର୍ଶକମାନଙ୍କୁ କହିବେ।
ମୋବାଇଲ ବିକି ମୁଁ କୋଟିପତି। ସର୍ବପ୍ରଥମେ ଲୋକମାନଙ୍କୁ 501 ଟଙ୍କିଆ ମୋବାଇଲ ଦେଇ ଦେଇ ଲୋକଙ୍କୁ ପୁରା ପାଗଳ କରିଦେଲି। ତାପରେ ପୁଣି ଫିଓ ସିମ୍ ଲଞ୍ଚ କଲି, ଆଉ ଲୋକମାନେ ପାଗଳଙ୍କ ଭଳି ଫିଓ ସିମ୍ କିଣି ଚାଲିଲେ। ତାପରେ ମୁଁ ଏଇଭଳିଆ କୋଟିପତି।
ତ ସାର୍, ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟରେ। ରହୁଛୁ, ନମସ୍କାର।